ନମସ୍କାର, ଧରିତ୍ରୀ ଲାଇଭ୍ରେ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ବର୍ତ୍ତମାନ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ସ୍ନାନବେଦୀରେ ଚତୁର୍ଦ୍ଧା ମୂର୍ତ୍ତି। 108 ଗରା ସୁବାସିତ ଜଳରେ ସ୍ନାନ କଲେ ଦାରୁଦିଅଁ। ସୀମିତ ସେବାୟତରେ ସମ୍ପନ୍ନ ହେଲା ନୀତିକାନ୍ତି। କରୋନା ନିୟମ ମାନି ଆସିଲେନି ଗଜପତି ମହାରାଜ। ଛେରା ପହଁରା କଲେ ମୁଦିରସ୍ତ। ହାତୀ ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ସ୍ନାନଯାତ୍ରାରେ ଖାଁ ଖାଁ ବଡ଼ଦାଣ୍ଡ। କରୋନା ପାଇଁ ସ୍ନାନବେଦୀରେ ଶ୍ରୀଜୀଉଙ୍କ ଦର୍ଶନ କରିବାରୁ ବଞ୍ଚିତ ହେଲେ ଭକ୍ତ। ବ୍ୟାରିକେଡ୍ ବାହାରେ ରହି ଦୀପ ପ୍ରଜ୍ୱଳନ କଲେ ଭକ୍ତ। ମନ୍ଦିର ଚାରିପଟେ 144 ଧାରା କଡ଼ାକଡ଼ି। ରାଜ୍ୟରେ କରୋନା ନେଲା ଆଉ ଏକ ଜୀବନ। ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି। 21ଟି ଜିଲ୍ଲାରୁ 130 ନୂଆ ପଜିଟିଭ୍। କଟକରୁ ସର୍ବାଧିକ 23 ଜଣ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2608କୁ ବୃଦ୍ଧି। ସେପଟେ ଦେଶରେ 2,27,000ରୁ ଅଧିକ ଆକ୍ରାନ୍ତଙ୍କ ସଂଖ୍ୟା। ଶନିବାର ରବିବାର ସଟ୍ଡାଉନ୍ ପାଇଁ ମାର୍ଗଦର୍ଶିକା ଜାରି। ଜରୁରୀ ସେବାରେ ଯାଉଥିବା କର୍ମଚାରୀଙ୍କୁ ମିଳିବ ଅନୁମତି। ଟ୍ୟାକ୍ସି, ଅଟୋ, ଓଲା, ଉବେର ଚଳାଚଳ ପାଇଁ ଆବଶ୍ୟକ ପୋଲିସ ପାସ୍। ଟ୍ୱିନ୍ ସିଟିରେ ଏମର୍ଜେନ୍ସି ପାଇଁ ବାହାରକୁ ଯିବାକୁ 100 ନମ୍ବର ଡାଏଲ୍ କଲେ ମିଳିବ ଏସ୍ଏମ୍ଏସ୍ ପାସ୍। କେରଳରେ ଗର୍ଭବତୀ ହାତୀ ମୃତ୍ୟୁ ମାମଲା, ଜଣେ ଅଭିଯୁକ୍ତ ଗିରଫ ନେଇ ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କ ସୂଚନା। ସପୁରୀରେ ବାଣ ଭର୍ତ୍ତି କରି ହାତୀକୁ ଖୁଆଇଥିଲେ ଦୁର୍ବୃତ୍ତ। ଆଜି ବିଶ୍ୱ ପରିବେଶ ଦିବସ। ଚଳିତ ବର୍ଷର ଥିମ୍ ଟାଇମ୍ ଫର୍ ନେଚର। ପରିବେଶ ସଂରକ୍ଷଣ ପାଇଁ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ବାଲୁକା କାଳରେ ସଚେତନତାର ବାର୍ତ୍ତା ଦେଲେ ସୁଦର୍ଶନ ପଟ୍ଟନାୟକ।
ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।